ବିଜେଡ଼ିର କ'ଣ ଅଛି? ଖାଲି ଗୋଡ଼ାଣିଆ ହେଇ ରହିଛି ସିବିଆଇ କେସ୍ରେ ଏବଂ ଚିଟ୍ଫଣ୍ଡ କେସ୍ରେ କିଛି ଅର୍ଥ ଆଣିବା ପାଇଁ ଲୋଭରେ ଗୋଡ଼େଇଛି ନା, ଆଉ ତାଙ୍କର ଅଛି କ'ଣ? ଭାରତ ସରକାରଙ୍କ ଉପରେ ମୁଁ ଦାବି କରୁଛି, କାରଣ ଟେଣ୍ଡର ଭାରତ ସରକାର କରିଥିଲେ। ଭଗବାନ କୃପାରୁ ଜଣଙ୍କର ମୃତ୍ୟୁ ହେଇଛି, 3 ଜଣ ସିରିୟସ୍ ଇଞ୍ଜୋର୍ଡ଼, ପ୍ରାୟ 30 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି, ବହୁତ କ୍ଷତି ହେଇଛି। ରାତି ବେଲି ଯଦି ଦିନ ହେଇଥାନ୍ତା ବହୁତ ଲୋକଙ୍କର ଜୀବନ ଚାଲିଯାଇଥାନ୍ତା। ଏ କେୟାରଲେସ୍ କ'ଣ ପାଇଁ? ଏ ଟେଣ୍ଡର କିଏ ଦେଇ ଡାକିଥିଲା? ଏ ଟେଣ୍ଡର ନେଇଛି କିଏ? ସେ କଣ୍ଟ୍ରାକ୍ଟରକୁ ଆଗ ଧରାଯାଉ। କ'ଣ ପାଇଁ ଏତେ ୱିକ୍ ହେଲା ଯାହାକି ଭୁଷୁଡ଼ି ପଡ଼ିଲା? ଦାରୁଣ ଦୁଃଖ, ଗୋଟେ ବିରାଟ ଦୁର୍ଘଟଣା। ଆକୁ ଇଜିଲି ଏଡ଼େଇ ଦେଲେ ହେବନି, ୟାର ଗୋଟେ ସିବିଆଇ ତଦନ୍ତ କରାଯାଉ। କ'ଣ ପାଇଁ ଭୁଷୁଡ଼ିଛି, କାହାର ୱିକନେସ୍, ଇଞ୍ଜିନିୟର କିଏ, କଣ୍ଟ୍ରାକ୍ଟର କିଏ? ନିରୀହ ଲୋକର ଜୀବନ ଯାଇଛି, ତାକୁ ପୁରା କ୍ଷତିପୂରଣ 20 ଲକ୍ଷ ଦିଆଯାଉ, ତା ପରିବାର ନିଯୁକ୍ତି ଦିଆଯାଉ, ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ, ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଗୋଟେ ସିବିଆଇ ତଦନ୍ତ କରି ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରି ପନିସମେଣ୍ଟ ଦିଆଯାଉ।
ନାଇଁ, କାହାକୁ? ଭାରତ ସରକାର ପାଖରେ?
ଭାରତ ସରକାର ପାଖରେ।
ବିଜେଡି କହୁଛି ବିଜେପି ଅଯଥା ରାଜନୀତି କରୁଛି, କିନ୍ତୁ ବିଜେପି କିଛି କହିନି ଏପର୍ଯ୍ୟନ୍ତ।
ନାଇଁ, ବିଜେପିର ଏତେ ରହୁଛି ସମ୍ପୂର୍ଣ୍ଣ ଦାୟୀ ଭାରତ ସରକାର। ଏଠି ବିଜେପିର କିଛି ନାହିଁ, ରାଜ୍ୟ ସରକାର ଏଠି କିଛି ନାହିଁ। ଭାରତ ସରକାର ଟେଣ୍ଡର କରିଛନ୍ତି, ଭାରତ ସରକାର ବଜେଟ୍ ଇଏ, ତେଣୁ ଭାରତ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
କିଏ ବିଜେପି?
ବିଜେପି ସରକାର ତାଙ୍କର, ଆଉ କିଏ? ବିଜେଡ଼ି ତାଙ୍କ ଗୋଡ଼ିଆଣିଆ ହେଇକି ରହିଛି ନା, ଆଉ ବିଜେଡ଼ିର କ'ଣ ଅଛି? ଖାଲି ଗୋଡ଼ାଣିଆ ହେଇ ରହିଛି ସିବିଆଇ କେସ୍ରେ ଏବଂ ଚିଟ୍ଫଣ୍ଡ କେସ୍ରେ କିଛି ଅର୍ଥ ଆଣିବା ପାଇଁ ଲୋଭରେ ଗୋଡ଼େଇଛି ନା, ଆଉ ତାଙ୍କର ଅଛି କ'ଣ? ଏଇ ବିଜେପି ସରକାର ସେଥିପାଇଁ ଭୁଲ ଦାୟୀ।